ଆପଣ ହୁଏତ ପ୍ରତିଦିନ ନିଜ ଘର ସଫା କରୁଥିବେ, କିନ୍ତୁ ଜାଣିଛନ୍ତି କି ଘରର ମୁଖ୍ୟ ଦ୍ୱାର ହିଁ ଆପଣଙ୍କ ଭାଗ୍ୟର ଦ୍ୱାର ବୋଲି ମନାଯାଏ? ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ପ୍ରବେଶ ପଥ ଦେଇ ହିଁ ସକାରାତ୍ମକ ଶକ୍ତି, ସୁଖ, ସମୃଦ୍ଧି ଓ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସେଥିପାଇଁ ଆମ ପୂର୍ବଜମାନେ ସକାଳୁ ଉଠି ଘରର ଦୁଆର ସଫା କରି ସେଠାରେ ପାଣି ଛିଞ୍ଚିବାର ପରମ୍ପରା ରଖିଥିଲେ। ଏହା କେବଳ ସଫା ସୁତୁରା ପାଇଁ ନୁହେଁ, ବରଂ ଏହା ପଛରେ ଲୁଚି ରହିଛି ବାସ୍ତୁ ଓ ଆଧ୍ୟାତ୍ମିକ ମହତ୍ତ୍ୱ। ବିଶ୍ୱାସ କରାଯାଏ ଯେ ସକାଳେ ଘରର ମୁଖ୍ୟ ଦ୍ୱାରରେ ଜଳ ଛିଞ୍ଚିବା ଦ୍ୱାରା ପରିବେଶ ପବିତ୍ର ହୋଇଥାଏ ଏବଂ ଘର ଭିତରକୁ ସକାରାତ୍ମକ ଶକ୍ତିର ପ୍ରବେଶ ବଢ଼ିଥାଏ। ଏହା ସହିତ ଘରର ନକାରାତ୍ମକତା କମିଥାଏ ବୋଲି ମଧ୍ୟ ଅନେକ ବିଶ୍ୱାସ କରନ୍ତି। ଅନେକ ଲୋକଙ୍କ ମତରେ ଯେଉଁ ଘରକୁ ଦୁଆର ସବୁବେଳେ ସଫା ଓ ପରିଷ୍କାର ରହିଥାଏ, ସେଠାରେ ସୁଖ ଶାନ୍ତି ଅଧିକ ସମୟ ବଜାୟ ରହିଥାଏ। ସେଥିପାଇଁ ସକାଳେ ପ୍ରଥମେ ଦୁଆର ସମ୍ମୁଖ ଅଞ୍ଚଳକୁ ଝାଡ଼ୁ ମାରି ସଫା କରନ୍ତୁ ଏବଂ ପରେ ଅଳ୍ପ ପାଣି ଛିଞ୍ଚନ୍ତୁ। ବାସ୍ତୁ ଅନୁସାରେ ଯଦି ସେହି ପାଣି ତମ୍ବା ପାତ୍ରରେ ରାତିସାରା ରଖାଯାଇଥାଏ, ତେବେ ତାହା ଅଧିକ ଶୁଭ ମନାଯାଏ। କିଛି ଲୋକ ସେହି ପାଣିରେ ଅଳ୍ପ ହଳଦୀ ମିଶାଇ ମଧ୍ୟ ବ୍ୟବହାର କରନ୍ତି। ହଳଦୀକୁ ଶୁଭତା ଓ ମଙ୍ଗଳର ପ୍ରତୀକ ବୋଲି ଧରାଯାଏ। ସପ୍ତାହରେ ଥରେ ଲୁଣ ମିଶ୍ରିତ ପାଣି ଛିଞ୍ଚିବାର ପରମ୍ପରା ମଧ୍ୟ ଅନେକ ସ୍ଥାନରେ ରହିଛି। ବିଶ୍ୱାସ କରାଯାଏ ଯେ ଏହା ପରିବେଶକୁ ସତେଜ ରଖିବା ସହିତ ନକାରାତ୍ମକ ପ୍ରଭାବକୁ କମାଇଥାଏ। ଯଦି ଆପଣଙ୍କ ପାଖରେ ଗଙ୍ଗାଜଳ ରହିଛି, ତେବେ ତାହାର କିଛି ବୁନ୍ଦା ମଧ୍ୟ ଘର ଦୁଆରରେ ଛିଞ୍ଚି ପାରିବେ। ଧାର୍ମିକ ବିଶ୍ୱାସ ଅନୁସାରେ ଏହା ଘରର ପବିତ୍ରତା ଓ ଶାନ୍ତି ବଜାୟ ରଖିବାର ସହାୟକ ହୋଇଥାଏ। ତେବେ ମନେ ରଖନ୍ତୁ, କେବଳ ଉପାୟ କରିଦେଲେ ହେବ ନାହିଁ। ଘରେ ସଫାସୁତୁରା, ସକାରାତ୍ମକ ଚିନ୍ତାଧାରା ଓ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ରହିବା ମଧ୍ୟ ସମାନ ଭାବରେ ଜରୁରୀ।